ଲକଡାଉନ ସମୟରେ ରାଜ୍ୟ ବାହାରେ ରହୁଥିବା ଲୋକ ଏବେ ଘରମୁହାଁ ହୋଇଛନ୍ତି। ଜଳପଥ ଦେଇ ପ୍ରବାସୀ ଓଡ଼ିଆ ପହଞ୍ଚୁଥିଲେ। ଏହି ଖବର ଶୁଣି ସମୁଦ୍ର କୂଳରେ ପହଞ୍ଚିଲା ପ୍ରଶାସନ। ପୂର୍ବରୁ ମଧ୍ୟ ଓଡ଼ିଆମାନେ ଏକ ଟ୍ରଲର ମଜା ମାଧ୍ୟମରେ ଓଡ଼ିଶା ପହଞ୍ଚିଥିଲେ। ସେମାନଙ୍କୁ ଚିହ୍ନଟ କରାଯାଇ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଏବେ ପୁଣି ଆନ୍ଧ୍ରପ୍ରଦେଶ ଓ ଚେନ୍ନାଇରୁ ତିନୋଟି ଡଙ୍ଗାରେ ଓଡ଼ିଶା ଆସିଛନ୍ତି ଶହ ଶହ ପ୍ରବାସୀ ଓଡ଼ିଆ। ବିପତ୍ତି ସଂକୁଳ ଅବସ୍ଥାରେ ଉପାସରେ ଅଧିକ ଖର୍ଚ୍ଚ କରି ପହଞ୍ଚୁଛନ୍ତି। ସମସ୍ତେ ଡଙ୍ଗା ସାହାଯ୍ୟରେ ବ୍ରହ୍ମପୁରର ଗୋପାଳପୁର ବନ୍ଦରରେ ପହଞ୍ଚିଛନ୍ତି। ସେମାନଙ୍କୁ ରୋକିବା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 3 ଦିନ ମାଧ୍ୟମରେ ରହିଛି ତିନୋଟି ବୋଟ୍। ଆଜି ଗୋଟିଏ ଡଙ୍ଗାରେ 38 ଜଣ ଓଡ଼ିଶାରେ ପହଞ୍ଚିଛନ୍ତି। ଡଙ୍ଗାଟି ଏପ୍ରିଲ 20ରୁ ଚେନ୍ନାଇରୁ ଯାତ୍ରା ଆରମ୍ଭ କରିଛି। ସେଥିରୁ ପାଟି ସୋନାପୁରରୁ 24 ଜଣ, ରାମେୟାପାଟଣାର 4 ଜଣ, ଗୋପାଳପୁର ଓ ଚିକିଟିର କେତେଜଣ ଆସିଥିବା ଖବର ମିଳିଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର 3 ଜଣ ପଜିଟିଭ୍ ବାହାରିଥିବା ବେଳେ ଉକ୍ତ ପଥ ଦେଇ ଆସିଥିବା ହେତୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।